ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ପ୍ରସଙ୍ଗ ନିହାତି ଭାବରେ ଆପଣଙ୍କୁ ପ୍ରଭାବିତ କରିବ। ଆପଣ ଜାଣିଛନ୍ତି ଯେ ସଂସଦରେ ବଜେଟ୍ ଅଧିବେଶନ ଚାଲିଛି ଏବଂ ଏଥର ସଂସଦ ଭାରତୀୟ ରାଜନୀତିକୁ ପ୍ରଭାବିତ କରିଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆଉ ଗୋଟିଏ ପଟେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗୋଟିଏ ବିଷୟକୁ ନେଇ ଏଥର ଜୋରଦାର ଚର୍ଚ୍ଚା। କଂଗ୍ରେସ ଯେଉଁ ବିଷୟକୁ ନେଇକି ସବୁବେଳେ ଚର୍ଚ୍ଚା କରେ, କଂଗ୍ରେସ କୁହେ ଯେ ଆମର ମାଇକ୍ ବନ୍ଦ କରିଦିଆଯାଉଛି, ଆମକୁ କହିବା ପାଇଁ ଦିଆଯାଉନି, ରାହୁଲ ଗାନ୍ଧୀଙ୍କୁ କହିବା ପାଇଁ ଦିଆଯାଉନି। କହିବାକୁ ନେଇ ଏବେ ପ୍ରସଙ୍ଗ ବହୁତ ଆଗକୁ ବଢ଼ିଯାଇଛି। କ୍ୟାମେରା ଆଗରେ ସାରା ଦେଶ ଏମିତି କିଛି ଘଟଣାକୁ ଦେଖିଛି ଯେଉଁ ଘଟଣା ଲୋକମାନଙ୍କୁ ପ୍ରଭାବିତ କରିଛି ଏବଂ ସଂସଦ ଭିତର ଏଇ ଘଟଣାକୁ ନେଇ ପାନ ଦୋକାନ ଠାରୁ ଆରମ୍ଭ କରି ପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇ ଦେବା ପାଇଁ ଚାହିଁବି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କର ଭିଜୁଆଲ ରହିଛି, ଆଉ ଗୋଟିଏ ପଟେ ଫେବୃଆରୀ 2ର ଏଇ ଭିଜୁଆଲ ରହିଛି। ଏଇ ଭିଜୁଆଲ ଆମେ ଯେତେବେଳେ ଦେଖୁଥିଲୁ, ଆମ ମନରେ ମଧ୍ୟ ଅନେକ ପ୍ରକାରର ପ୍ରଶ୍ନ ଥିଲା। କିଏ କାହାକୁ କହିବାକୁ ଦଉନି କହୁଥିବା ବେଳେ ମୁଁ ଆପଣଙ୍କୁ ଦୁଇଟି ପ୍ରସଙ୍ଗ କହିଦେବା ପାଇଁ ଚାହିଁବି। ଫେବୃଆରୀ 2 ତାରିଖ ଦିନ ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ନିଜର ବକ୍ତବ୍ୟ ରଖିବାର ଥିଲା। ରାହୁଲ ଗାନ୍ଧୀ ବକ୍ତବ୍ୟ ରଖିବା ପାଇଁ ଉଠିଥିଲେ, ହାତରେ କିଛି କାଗଜ ଧରିଥିଲେ, କାଗଜକୁ ନେଇ କିଛି କହିବା ପାଇଁ ଚେଷ୍ଟା କରୁଥିଲେ। ସେ କହିବାର ଗୋଟିଏ ଲାଇନ ପରେ ବିଭିନ୍ନ ପ୍ରକାରର ଆଇନକୁ କୁହାଯାଇ ରାହୁଲ ଗାନ୍ଧୀଙ୍କୁ କହିବା ପାଇଁ ଦିଆଯାଉନଥିଲା। କିନ୍ତୁ ରାହୁଲ ଗାନ୍ଧୀ ଏମିତି କ'ଣ କହୁଥିଲେ କି ଯାହାକୁ କହିବା ପାଇଁ ଦିଆଯାଉନଥିଲା, ଯୋଉ କଥାକୁ ନେଇକରି ଏତେ କାଣ୍ଡ ହେଲା? ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗତକାଲି ନିଜର ସ୍ପିଚ୍ ପ୍ରସ୍ତୁତ କରି କୁଆଡ଼େ ଆସିଥିଲେ, କିନ୍ତୁ ଓମ୍ ବିର୍ଲା ଗୋଟିଏ ବଡ଼ କଥା କହିଲେ, ଯୋଉ ବଡ଼ କଥାକୁ ନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି ଯେ ସତରେ କ'ଣ ଦେଶର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା? କ'ଣ ସତରେ ରାହୁଲ ଗାନ୍ଧୀଙ୍କୁ କହିବା ପାଇଁ ଦିଆଯାଉନଥିଲା? ଓମ୍ ବିର୍ଲା ଆସିକିରି ଯେଉଁ ବଡ଼ କଥା କହିଲେ, ସେ ବଡ଼ କଥାକୁ ମୁଁ କହିବି, ତାପରେ ରାହୁଲ ଗାନ୍ଧୀଙ୍କର ଏହି ପ୍ରସଙ୍ଗକୁ ମୁଁ ଆପଣଙ୍କ ନିକଟରେ ସ୍ପଷ୍ଟତାର ସହିତ ରଖିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସଂସଦ ଭିତରେ ମୋଦିଙ୍କ ସହିତ ସତରେ କ'ଣ ଘଟିଥାନ୍ତା? ସତରେ ସଂସଦ ଭିତରେ କିଛି ଗୋଟେ ଅପ୍ରତ୍ୟାଶିତ ବା ଏମିତି କିଛି ଘଟଣା ଘଟିବା ପାଇଁ ଯାଉଥିଲା କି, ଯେଉଁ ଘଟଣା ଓମ୍ ବିର୍ଲା ଅର୍ଥାତ୍ ଲୋକସଭା ବାଚସ୍ପତିଙ୍କୁ ଜଣା ପଡ଼ିଗଲା, ଯାହାକୁ ନେଇ ଆଲୋଚନା, ପର୍ଯ୍ୟାଲୋଚନା, ତର୍କ ବିତର୍କ ଆରମ୍ଭ ହୋଇଯାଇଛି? ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗତକାଲି ନିଜର ମତ ରଖିବା ପାଇଁ ଆସିଥିଲେ, କାରଣ ବିରୋଧୀ ଦଳ ନେତା କୁହନ୍ତି, ଅନ୍ୟପଟେ ଶାସକ ଦଳର ଯିଏ ନେତା, ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ନିଜର କଥା ସଂସଦ ଭିତରେ ରଖିଥାନ୍ତେ। କିନ୍ତୁ ହଠାତ୍ ସେ ସଂସଦ ଭିତରେ ନିଜର କଥା ରଖିଲେ ନାହିଁ ଏବଂ ଗୋଟିଏ ସମୟରେ ସେ ଆସିଲେ ନାହିଁ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏକ ବଡ଼ କଥା କହିଲେ। ଯଦି ଏ କଥା ସତ, ତାହେଲେ ସାଂଘାତିକ ଅଟେ। ଦର୍ଶକ ବନ୍ଧୁ, କ'ଣ କହିଥିଲେ ସେ, ସେଇ କଥା ଉପରେ ନଜର ପକାଇ ନିଅନ୍ତୁ।
इसके बाद जब सदन के नेता को सम्मानीय महामहिम राष्ट्रपति के अभिभाषण पर जवाब देना था, तो मेरे पास पुख्ता ऐसी जानकारी आई कि कांग्रेस पार्टी के कई सदस्य माननीय प्रधानमंत्री जी के आसन पर पहुंचकर कोई भी अप्रत्याशित घटना कर सकते थे। ये दृश्य मैंने सदन में देखा भी सही। अगर ये घटना हो जाती तो ये अत्यंत अप्रिय दृश्य देश के लोकतांत्रिक परंपराओं को तार तार कर देता। इसको टालने के लिए मैंने माननीय प्रधानमंत्री से आग्रह किया कि उन्होंने सदन में नहीं आना चाहिए और सदन के सभापति होने के नाते मेरी जिम्मेदारी बनती थी कि सदन की उच्च परंपराओं, गरिमाओं को अक्षुण्ण बनाए रखें। सदन के नेता सदन में न बोले, ये सभा के लिए किसी प्रकार के लिए उचित नहीं है। सदन के नेता ने उपस्थित न रहकर मेरे आग्रह को मानकर सदन को अप्रिय दृश्य से बचाया।
ଆପଣ ଶୁଣୁଥିଲେ ଓମ୍ ବିର୍ଲା କ'ଣ କହୁଥିଲେ।
କଥା ପଛରେ ଅନେକ କଥା ରହିଛି ଦର୍ଶକ ବନ୍ଧୁ। ଓମ୍ ବିର୍ଲା କହିଲେ ଯେ ମୋ ପାଖରେ ପୁକ୍ତା ଖବର ଥିଲା, ଅର୍ଥାତ୍ ତାଙ୍କ ପାଖରେ କୁଆଡ଼େ ଏମିତି ଖବର ପହଞ୍ଚିଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିଜ ଆସନରେ ବସିଥିବେ ସେତେବେଳେ କୁଆଡ଼େ କଂଗ୍ରେସର ଅନେକ ନେତା ଏବଂ ନେତ୍ରୀ କୁଆଡ଼େ ସେଇ ସ୍ଥାନକୁ ଯାଇକରି ତାଙ୍କୁ ଘେରି ଦେଇଥାନ୍ତେ ଆଉ କୌଣସି ଏକ ଅପ୍ରତ୍ୟାଶିତ ଘଟଣା ଘଟେଇବା ପାଇଁ ଚେଷ୍ଟା କରିଥାନ୍ତେ। ଯୋଉ ଘଟଣା ବା ପ୍ଲାନିଂ ବା ଷଡ଼ଯନ୍ତ୍ରର ଖବର କୁଆଡ଼େ ଓମ୍ ବିର୍ଲାଙ୍କ ପାଖକୁ ପହଞ୍ଚି ଯାଇଥିଲା ଏବଂ ଏ ଖବର ପହଞ୍ଚିବା ପରେ କୁଆଡ଼େ ଓମ୍ ବିର୍ଲା ଚିନ୍ତା କଲେ ଆଉ ପ୍ରଧାନମନ୍ତ୍ରୀଙ୍କୁ କହିଲେ ଯେ ଆପଣ ସଂସଦ ଭିତରକୁ ଆସନ୍ତୁ ନାହିଁ, କାରଣ ସଂସଦ ଭିତରର ପରମ୍ପରା ଭଙ୍ଗ ହେବ। ଏହି ସମୟରେ ଲୋକମାନଙ୍କ ମନରେ ଏହି ପ୍ରଶ୍ନ ଉଠିବ, ଲୋକସଭା ବାଚସ୍ପତିଙ୍କୁ କ୍ଲିୟର କରିବାର ଆବଶ୍ୟକତା ରହିଛି, ସେଇ ଅପ୍ରତ୍ୟାଶିତ ଘଟଣାଟି କ'ଣ? ଏଇ କଥାକୁ ଯେତେବେଳେ ଆକ୍ରମଣ ଶବ୍ଦ ବ୍ୟବହାର କରାଯାଉଛି, ବିରୋଧୀ ଦଳର ନେତାମାନେ କହିବା ପାଇଁ ଚେଷ୍ଟା କରିଛନ୍ତି, ସତରେ କ'ଣ ଦେଶର ପ୍ରଧାନମନ୍ତ୍ରୀଙ୍କୁ କିଏ ସଂସଦ ଭିତରେ ଆକ୍ରମଣ କରିପାରିଥାନ୍ତେ କି? ଏବଂ ଯଦି ଆକ୍ରମଣ କରିଥାନ୍ତେ ତାହା ତ ସେଇ ସାଂସଦମାନେ ହିଁ କରିଥାନ୍ତେ। ସେମିତି କିଛି ଘଟଣା ସତରେ ଘଟିବା ପାଇଁ ଯାଉଥିଲା କି? ଯଦି ଘଟିବା ପାଇଁ ଯାଉଥିଲା ତାହେଲେ ସାଂଘାତିକ ଅଟେ। ସେଇ ଅପ୍ରତ୍ୟାଶିତ ବା ସେଇ ଇନ୍ଏପ୍ରୋପ୍ରିଏଟ୍ କଥାଟି କ'ଣ, ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ଅନ୍ୟପଟେ ବିରୋଧୀ ଏହାର ଜବାବ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି ସଂସଦ ଭିତରେ କେହି ପଶୁନାହାନ୍ତି ଯେ ଏମିତି କିଛି ଘଟଣା ଘଟି ପାରିଥାନ୍ତା, କିନ୍ତୁ ଯେହେତୁ ଲୋକସଭାର ବାଚସ୍ପତି ସିଧାସଳଖ ଭାବରେ ଏତେ ବଡ଼ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ସତରେ କ'ଣ ମୋଦିଙ୍କ ସହିତ କିଛି ଅଘଟଣ ଘଟିଥାନ୍ତା କି? କେଉଁ କଥା ପାଇଁ କ'ଣ ପ୍ଲାନିଂ କରିଥିଲେ ବିରୋଧୀ ଦଳର ନେତା ଏବଂ ନେତ୍ରୀ, ତାହା ମଧ୍ୟ ଲୋକଲୋଚନକୁ ଆସିବା ଦରକାର। କାରଣ ଏଇ ପ୍ରଶ୍ନ ଦେଶର 140 କୋଟି ଲୋକଙ୍କ ମନରେ ରହିଛି ଯେ ଅନ୍ୟ କୌଣସି କାରଣ ଥିଲା ନା ସତରେ ମୋଦିଙ୍କ ଉପରେ କିଛି ଗୋଟିଏ ଅପ୍ରତ୍ୟାଶିତ ଘଟଣା ଘଟିଥାନ୍ତା। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯେଉଁ କଥାକୁ ନେଇ ଚର୍ଚ୍ଚା ଜୋର ହେଇଛି ଏବଂ ଆପଣମାନେ ମଧ୍ୟ ଏଇ କଥାକୁ ଜାଣିବା ପାଇଁ ଚାହାନ୍ତି। ସରଳରେ ଏଇ ତଥ୍ୟ ଗୁଡ଼ିକ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହିଁବି, ଯେଉଁ ତଥ୍ୟ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଛି। ରାହୁଲଙ୍କ ବହିର ରହସ୍ୟ। ରାହୁଲ ହଠାତ୍ ଫେବୃଆରୀ 2 ତାରିଖ ଦିନ କାଗଜ ବଣ୍ଡଲଟିଏ ଧରି ସଂସଦ ଭିତରେ ପହଞ୍ଚିଲେ ଏବଂ ଏଇ କାଗଜ ବଣ୍ଡଲରେ ନରୱାଣେ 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 ଏଇ ଶବ୍ଦକୁ ବାରମ୍ବାର ବ୍ୟବହାର କଲେ, କିନ୍ତୁ ଅଭିଯୋଗ କଲେ ଯେ ମତେ ଏକଥା କହିବା ପାଇଁ ସୁଯୋଗ ଦିଆଗଲା ନାହିଁ। ରାହୁଲ ଗାନ୍ଧୀ କ'ଣ କହିବା ପାଇଁ ଚେଷ୍ଟା କରୁଥିଲେ? ରାହୁଲ ଗାନ୍ଧୀ ଏକଥା କାହିଁକି କହିବା ପାଇଁ ଚେଷ୍ଟା କରିଥିଲେ? ଏ ବହିର ରହସ୍ୟ କ'ଣ? ସତରେ ଏ ବହି କଥା ମିଛ ନା ସତ? ଯଦି ସତ ତାହେଲେ କ'ଣ, ଆଉ ଯଦି ମିଛ ତାହେଲେ କ'ଣ? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇ ଦେବା ପାଇଁ ଚାହିଁବି। ଫେବୃଆରୀ 2 ତାରିଖ ଦିନ ରାହୁଲ ଗାନ୍ଧୀଙ୍କୁ ଗୋଟିଏ ବିଷୟରେ କହିବା ପାଇଁ କୁହାଯାଇଥିଲା, କିନ୍ତୁ ରାହୁଲ ଗାନ୍ଧୀ ଆଉ ଗୋଟିଏ ବିଷୟରେ ନିଜର ମତ ରଖିଲେ। କ'ଣ ସେ ମତ ରଖିଲେ? ସେ କହିଲେ କାରାଭାନ ନାମକ ଏକ ମ୍ୟାଗାଜିନରେ ଗୋଟିଏ ତଥ୍ୟ ବାହାରିଛି, ଯେଉଁ ତଥ୍ୟକୁ ମୁଁ ଆଜି ଲୋକସଭା ଭିତରେ ରଖିବା ପାଇଁ ଯାଉଛି। ଠିକ୍ ଏହି ସମୟରେ ସିଧାସଳଖ ଭାବରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏବଂ ଅମିତ ଶାହା ଏହି କଥାକୁ ଅପୋଜ କରିଥିଲେ। ଅନ୍ୟପଟେ ସିଧାସଳଖ ଭାବରେ ଲୋକସଭାର ବାଚସ୍ପତି ଓମ୍ ବିର୍ଲା କହିଥିଲେ ଯେ ଲ ବା ସମ୍ବିଧାନର ଆଇନ କିମ୍ବା ସଂସଦର ପାର୍ଲାମେଣ୍ଟାରୀ ଆଇନ 349, 350 ଏବଂ 351 ଅନୁଯାୟୀ ଆପଣ କୌଣସି ଅପ୍ରକାଶିତ, ଯେଉଁ ବହି ପ୍ରକାଶ ପାଇନାହିଁ ସେ ବିଷୟରେ କୌଣସି ତଥ୍ୟ ଦେଇପାରିବେ ନାହିଁ କିମ୍ବା କୌଣସି ମ୍ୟାଗାଜିନ୍ର ତଥ୍ୟ ମଧ୍ୟ ଦେଇପାରିବେ ନାହିଁ। ଏହାକୁ ନେଇ କଂଗ୍ରେସ ସାଂସଦ ମଧ୍ୟ ନିଜର ଆଇନ ପଢ଼େଇବା ପାଇଁ ଚେଷ୍ଟା କରିଥିଲେ। ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ ଯେ ବାରମ୍ବାର ଆମେ ରାହୁଲ ଗାନ୍ଧୀଙ୍କୁ ମନା କରିବା ପରେ ସେ ଏକଥା କାହିଁକି କହିବା ପାଇଁ ଚାହୁଁଛନ୍ତି? ଏହି ସ୍ଥାନରେ ଏମିତି ଘଟଣା ଘଟିଲା ଯେ ରାହୁଲ ଗାନ୍ଧୀଙ୍କୁ ଯେତେଥର ମନା କରାଯାଉଥିଲା, ରାହୁଲ ଗାନ୍ଧୀ ଉଠିକିରି ସେଇ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଇ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହୁଁଥିଲେ। ଘଟଣାଟି କ'ଣ ଘଟିଛି ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଘଟଣାଟି ଥିଲା କିଛି ଏମିତି। ଏମ୍ ଏମ୍ ନରୱାଣେ, ଯିଏକି ଦେଶର ପୂର୍ବତନ ସେନା ମୁଖ୍ୟ ରହିଥିଲେ, ସେ ସେନା ମୁଖ୍ୟ ରହିସାରିବା ପରେ ଏକ ପୁସ୍ତକ ଲେଖିଥିଲେ, ଯେଉଁ ପୁସ୍ତକର ନାଁ ହେଉଛି ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନି ଏବଂ ଏହି ପୁସ୍ତକ ଏବେ ପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। କାରଣ ଆଇନ ରହିଛି, ଯଦି ଆପଣ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଠାରୁ ଡିଫେନ୍ସ ସମ୍ପର୍କିତ କୌଣସି ବହିର ପରମିଶନ ନ ପାଇଛନ୍ତି, ତାହେଲେ ଏହି ବହି ପ୍ରକାଶ ହେଇପାରିବ ନାହିଁ।
ନରବାଣେ ଏ ବହି ଲେଖିଥିଲେ। ଏ ବହିର ଗୋଟିଏ ପାରାଗ୍ରାଫରେ କୁଆଡ଼େ ନରବାଣେ ଗୋଟିଏ କାହାଣୀ ଲେଖିଥିଲେ ଏବଂ ଏଇ କାହାଣୀକୁ ରାହୁଲ ଗାନ୍ଧୀ ସଂସଦ ଭିତରେ କହିବା ପାଇଁ ଚେଷ୍ଟା କରୁଥିଲେ। କାହାଣୀଟି ଥିଲା 2020 ମସିହାର, ଯେତେବେଳେ ଦେଶରେ କରୋନା ପରିସ୍ଥିତି ଚାଲିଥିଲା, ସେତେବେଳେ କୁଆଡ଼େ ଚୀନ ଭାରତ ଚୀନ ସୀମାରେ ଭାରତ ଆଡ଼କୁ ମାଡ଼ି ଆସୁଥିଲା। ଚୀନର ଯେଉଁ ସୈନିକମାନେ ରହିଛନ୍ତି, ଭାରତର ସୈନିକମାନଙ୍କ ପାଖକୁ ମାଡ଼ି ଆସିଥିଲେ ଏବଂ ସେତେବେଳେ କୁଆଡ଼େ ଏମ୍ ଏମ୍ ନରବାଣେ ରାଜନାଥ ସିଂଙ୍କୁ କଲ୍ କରିଥିଲେ ଏବଂ କ'ଣ ନିଷ୍ପତ୍ତି ନିଆଯିବ ସେ କଥା ପଚାରିଥିଲେ। ରାତି ସମୟର ଏଇ କଲ୍ ଯେତେବେଳେ ସେ କରିଥିଲେ, ସେଇ କଲ୍ର ଉତ୍ତର ସାମାନ୍ୟ ଡେରିରେ ଆସିଲା ଏବଂ ରାଜନାଥ ସିଂଙ୍କ ତରଫରୁ କୁହାଗଲା, ଆପଣମାନେ ଯାହା କରୁଛନ୍ତି କରନ୍ତୁ, ଅର୍ଥାତ୍ ଆପଣ ନିଜେ ଏହି ନିଷ୍ପତ୍ତି ନେଇପାରିବେ। ଅନ୍ୟପଟେ ଏହି ସ୍ଥାନରେ ହଟ୍ ପଟାଟୋର ଶବ୍ଦ ବ୍ୟବହାର କରାଯାଇଛି। ନରବାଣେ କୁଆଡ଼େ ଲେଖିବା ପାଇଁ ଚେଷ୍ଟା କରିଛନ୍ତି, ସେଇ ସମୟରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତି ଯଦି ଆମ ଉପରେ ଛଡ଼ା ଯାଇଥାନ୍ତା, ତାହେଲେ ଆମ ଉପରେ ବୋଝ ହେଇଥାନ୍ତା। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ରାଜନାଥ ସିଂ କିନ୍ତୁ ସ୍ପଷ୍ଟ କରିଥିଲେ ସଂସଦ ଭିତରେ, ସେଥିରେ ଲେଖାଯାଇଥିବା ତଥ୍ୟ ଭିତ୍ତିହୀନ ଅଟେ, ସେଇଥିପାଇଁ ଏଇ ବହି ପ୍ରକାଶ କରାଯାଇ ନାହିଁ। ଯେଉଁ ବହି ପ୍ରକାଶ କରାଯାଇ ନାହିଁ, ସେଇ ବହିର ତଥ୍ୟ ଆପଣ କେମିତି ଦେବେ? ରାହୁଲ ଗାନ୍ଧୀ କିନ୍ତୁ ଜିଦ୍ରେ ଅଟଳ ଥିଲେ। କାରବାନ ମ୍ୟାଗାଜିନ୍ର ଏଇ ତଥ୍ୟ ଗୁଡ଼ିକ ସେ ସିଧାସଳଖ ଭାବରେ ଲୋକମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଥିଲେ। ଭାରତ ଚୀନ ସମ୍ପର୍କକୁ ନେଇ କିଛି ଗୋଟିଏ ବଡ଼ ତଥ୍ୟ ସେ ଦେବା ପାଇଁ ଯାଉଥିଲେ, ଯାହାକୁ ନେଇ ଅନେକ ସମୟରେ କଥାବାର୍ତ୍ତା ହେଲା। ଗୋଟିଏ ପଟେ ଏଇଆ କୁହାଗଲା ଯେ ବାଚସ୍ପତି ରୁଲିଂ ଦେବା ପରେ ବି ରାହୁଲ ଗାନ୍ଧୀ କ'ଣ ପାଇଁ ତାଙ୍କ କଥା ମାନିଲେ ନାହିଁ। ଅନ୍ୟପଟେ ଆଉ ଗୋଟେ କଥା କୁହାଯାଉଥିଲା ଯେ ଏଇ ବହିରେ ଏମିତି କ'ଣ ଥିଲା ଯୋଉଥିପାଇଁ ରାଜନାଥ ସିଂ, ଅମିତ ଶାହା ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ରାହୁଲଙ୍କୁ କହିବା ପାଇଁ ହିଁ ଦେଲେ ନାହିଁ। ଗୋଟିଏ ଡରର ମାହୋଲ ଥିଲା। କଂଗ୍ରେସ କହିଛି ଯେ ଏଇ ବହିକୁ ନେଇକରି ରାଜନାଥ ସିଂ ଡରୁଥିଲେ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କହିଛି, ଯୋଉ ବହିର କିଛି ଭିତ୍ତି ନାହିଁ, ସେମିତି ଏକ ଭିତ୍ତିହୀନ ଜିନିଷକୁ ରାହୁଲ ଗାନ୍ଧୀ କାହିଁକି ଉପସ୍ଥାପନ କରିବା ପାଇଁ ଚାହୁଁଥିଲେ? ଏଇ କଥାରେ ରାହୁଲ ଅଭିଯୋଗ ଆଣିଛନ୍ତି, ଏ ବହିର ସତ୍ୟ ମୁଁ ଲୋକମାନଙ୍କ ପାଖକୁ ଆଣିବି। ହଠାତ୍ ଏ ବହି ପ୍ରକାଶିତ ନ ହୋଇଥିଲେ ବି ରାହୁଲ ଗାନ୍ଧୀ ଏ ବହିକୁ ନେଇ ସିଧାସଳଖ ଭାବରେ ସଂସଦ ବାହାରେ ଦେଖେଇଥିଲେ ଯେ ଏ ବହି ମୋ ପାଖରେ ରହିଛି ଏବଂ ପ୍ରମାଣ ରହିଛି। ଏମ୍ ଏମ୍ ନରବାଣେଙ୍କୁ ଯେତେବେଳେ ଏ ପ୍ରଶ୍ନ ପଚରା ଯାଇଥିଲା, ଏମ୍ ଏମ୍ ନରବାଣେ କହିଥିଲେ, ମୋର ମନ ହେଉଛି ଏବଂ ଇଚ୍ଛା ହେଉଛି ବହି ଲେଖିବା ଏବଂ ମୁଁ ବହି ଲେଖିଥିଲି, ବହି ପ୍ରକାଶିତ ହେଇନାହିଁ, ଏଥିରେ ମୋର କିଛି ଯିବାର ନାହିଁ। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଅନ୍ୟ ବହି ଲେଖିଛନ୍ତି, ସେଇ ବହି ଗୁଡ଼ିକ ଛପା ଯାଇଛି, କିନ୍ତୁ ଏ ବହି ଛପା ଯାଇନାହିଁ। ଏ ବହି ଛପାଯିବା ପଛରେ କିଛି କାରଣ ରହିଛି କି ଏବଂ ଛପା ନ ଯିବା ପଛରେ କିଛି କାରଣ ରହିଛି କି, ତାହାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ସତରେ ଏମିତି କିଛି ଘଟଣା ଘଟିଥିଲା ନା ଏହାକୁ ରଙ୍ଗ ଦିଆଯାଉଛି? ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର କହିବା କଥା ହେଉଛି, ସେହି ସମୟରେ ସେନା ଉପରେ ଫ୍ରିଡମ୍ ଦିଆଯାଇଥିଲା ଏବଂ ଫ୍ରି ଭଏସ୍ ସେମାନଙ୍କୁ ଦିଆଯାଇଥିଲା, ସେମାନେ ଯାହା କରିପାରିବେ। ଅନ୍ୟପଟେ ଏ କଥାକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି ବୋଲି କଂଗ୍ରେସ ଅଭିଯୋଗ କରୁଛି। ଅନେକ ସମୟରେ ଦେଶର ରକ୍ଷା ଏବଂ ପ୍ରତିରକ୍ଷାକୁ ନେଇ ଅନେକ ତଥ୍ୟ ବାହାରକୁ ଆସିବା କଥା କି ନାହିଁ ଆମେ ଜାଣିନାହୁଁ। ଦେଶ ଯେତେବେଳେ କୌଣସି ସରକାର ଦ୍ୱାରା ଶାସନରେ ଥାଏ, ସେହି ସରକାରଙ୍କର ଏଇ ତଥ୍ୟ ଗୁଡ଼ିକ ଲିକ୍ ହେବା କଥା କି ନାହିଁ ଆମେ ଜାଣିନାହୁଁ। ପୂର୍ବରୁ କୌଣସି ସେନା ମୁଖ୍ୟ ଏମିତି ବହି ଲେଖି ନାହାନ୍ତି। ଏମ୍ ଏମ୍ ନରବାଣେ କାହିଁକି ଏ ବହି ଲେଖିଲେ? ଏ ବହି ପଛର କାରଣ କ'ଣ? ଏହା ସତ ନା ମିଛ? ଅନେକ ଗୁଡ଼ିଏ ଘଟଣାକୁ ତାହା ସାମ୍ନାକୁ ଆଣୁଛି ଦର୍ଶକ ବନ୍ଧୁ।